ଗୁଡ୍ ମର୍ଣ୍ଣିଂ ପିଲାମାନେ। ଶିକ୍ଷା ସଂଯୋଗ, an online teaching program organized by District Education Officer, Nuapada. ଏହି ଲକଡାଉନ୍ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ କରିବାର ଏକ ସୁନ୍ଦର ଯୋଜନା। ଆଜି ଏ ତୃତୀୟ ଦିବସରେ ଜୀବବିଜ୍ଞାନ ଅଧ୍ୟୟନ କରିବା ପାଇଁ ମୁଁ ଡିଆର୍ପି ଶ୍ରୀ ରାଧେଶ୍ୟାମ ସାହା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ସ୍କୁଲ ଦଲ୍ଲିମୁଣ୍ଡା, ମୋର ଅନ୍ୟ ସହଯୋଗୀ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ବନ୍ଧୁ ମନୋହର ସାହୁ, ସୁଶାନ୍ତ କୁମାର ଯୋଶୀ ଏବଂ ସିଦ୍ଧାର୍ଥ ଦାସ, ସମସ୍ତେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଓ ଅଭିନନ୍ଦନ ଜଣାଉଛୁ। ପିଲାମାନେ, ଆଜି ଆମେ ଜୀବବିଜ୍ଞାନ, ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟରେ ଆଲୋଚନା କରିବା। ଗତକାଲି ମଧ୍ୟ ଏଇ ଜୈବ ବିବିଧତା ବିଷୟରେ ଆମେ ଆଲୋଚନା କରିଥିଲେ। ତୁମେମାନେ ଗତକାଲି ଏ ଜୈବ ବିବିଧତା କ'ଣ, ଜୀବମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ, ଜୀବମାନଙ୍କର ଗଠନ ଓ ଜୀବନ କାଳ, ଜୀବ ବିବିଧତାର କାରଣ, ସ୍ଥାନ ଓ ବିଭିନ୍ନ ବିଷୟ, ଶ୍ରେଣୀ ବିଭାଗର ଆବଶ୍ୟକତା, ଜୀବ ଚିହ୍ନିବା ବିଷୟରେ ଜାଣିବାକୁ ପାଇଛ। ଏବଂ ଆମେ କାଲି ଆଲୋଚନା କଲାବେଳେ ଜାଣିଛେ ଯେ ଆମ ପୃଥିବୀରେ ପ୍ରାୟ 15 ଲକ୍ଷ ଜାତିର ଜୀବ ଅଛନ୍ତି। ତ ଆଜି ଆମେ ସେଇ ଜୀବମାନଙ୍କର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟ ଆଲୋଚନା କରିବା। ଆଜି ଆମେ ଆଲୋଚନା କଲାବେଳେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ଜାଣିବା, କେତେକ ଜୀବର ବୈଜ୍ଞାନିକ ନାମ ଜାଣିବା, ଦ୍ୱିପଦ ନାମକରଣ ପଦ୍ଧତି ବିଷୟରେ ଜାଣିବା, ଶ୍ରେଣୀ ବିଭାଗ ପତ୍ର ଆଧାର ବିଷୟରେ ଆଲୋଚନା କରିବା ଏବଂ ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ଆଲୋଚନା କରିବା। ପିଲାଏ, ମୁଁ ତୁମକୁ ଆଗରୁ କହୁଥିଲି ଯେ କାଲି ଆମେ ଜାଣିବାକୁ ପାଇଥିଲେ ଯେ ଆମ ପୃଥିବୀରେ 15 ଲକ୍ଷରୁ ଅଧିକ ଜାତିର ଜୀବ ରହନ୍ତି ବା ଦେଖାଯାଆନ୍ତି। ଏଇ ଜୀବମାନଙ୍କ ମଧ୍ୟରେ କିଛି ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି, ବିଭିନ୍ନତା ରହିଛି। ତ ଏଇ ଯେଉଁ ବିଭିନ୍ନ ଜୀବ, ଏମାନଙ୍କୁ ଆମେ ପୁଣି ଅଲଗା ଅଲଗା ନାଁ ନାମକରଣ କରିଛୁ, ଅଲଗା ଅଲଗା ନାଁରେ ତାଙ୍କୁ ଜାଣିଛୁ। ପୁଣି ଆମେ ଜାଣିଛେ ଯେତେ ଜୀବ ଅଛନ୍ତି, ସେ ଜୀବମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ନାମରେ ତାଙ୍କୁ ଜାଣିଥାଉ। ତ ଏଇ ଯେଉଁ ଜୀବମାନଙ୍କର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ, ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆମେ ସେ ଜୀବମାନଙ୍କ ସମ୍ବନ୍ଧରେ ବା ଜୀବମାନଙ୍କୁ ଅଧ୍ୟୟନ କରୁଛେ। ତେଣୁ ସେମାନଙ୍କୁ ଶ୍ରେଣୀ ବିଭାଗ କରିବାର ଆବଶ୍ୟକତା ଅନୁଭବ କଲେ, ତାକୁ ଶ୍ରେଣୀ ବିଭାଗ କଲେ, ବିଭିନ୍ନ ଜୀବକୁ ବିଭିନ୍ନ ଶ୍ରେଣୀରେ ଆମେ ରଖିଲେ। ତ ଶ୍ରେଣୀ ବିଭାଗ କଲାବେଳେ ସେ ଜୀବମାନଙ୍କର ବିଭିନ୍ନ ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରାଗଲା। ପୁଣି ଆମେ ଏବେ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜୀବକୁ ଭିନ୍ନ ଭିନ୍ନ ନାଁରେ ନାମକରଣ କରାଯାଉଛି, ତାହେଲେ ସେମାନଙ୍କୁ ଅଧ୍ୟୟନ କରିବା ଆମ ପାଖେ ସହଜସାଧ୍ୟ ହୋଇପାରିବ ନାହିଁ। ତେଣୁ ସାରା ପୃଥିବୀରେ ଗୋଟିଏ ଜୀବ ବିଷୟରେ ଗୋଟିଏ ନାମକରଣ କରିବାର ଚିନ୍ତା କରାଗଲା, ତାକୁ ଆମେ କହୁଛେ ବୈଜ୍ଞାନିକ ନାମକରଣ। ଏବଂ এই ବୈଜ୍ଞାନିକ ନାମକରଣ କରିବା ପାଇଁ ଯେଉଁ ଯୋଜନା କରାଗଲା, ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍, ପିଲାମାନେ ୟାକୁ ନୋଟ୍ କରିବ, କ୍ୟାରୋଲସ୍ ଲିନିୟସ୍, ସେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ କରିବାର ଯୋଜନା କଲେ ଏବଂ ସେ ୟାକୁ ନେଇକି ଗୋଟେ ସିଷ୍ଟମା ନେଚୁରି ନାମକ ପୁସ୍ତକ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଶ୍ରେଣୀ ବିଭାଗ ଜନକ ପଦ୍ଧତିର ଜନକ ବୋଲି କୁହାଯାଏ।
ଏବଂ ଏଇ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ, ତାକୁ ଇଂରାଜୀ କୁହାଯାଏ International Code of Biological Nomenclature, ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। କାହିଁକିନା ଆମେ ଜାଣିଛେ, ଯେକୌଣସି କାମ କଲେ ତାର ଗୋଟେ ନିୟମ ଥାଏ ଏବଂ ଏଇଟା ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ତ ଏଇ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ଏକକ ବା ସବୁଠାରୁ କ୍ଷୁଦ୍ରତମ ବିଭାଗ କୁ ପିଲା ଆମେ କହୁଛୁ ଜାତି ବା ଜାତି କୁହାଯାଏ। ଶ୍ରେଣୀବିଭାଗ ପଦ୍ଧତିର କ୍ଷୁଦ୍ରତମ ଏକକ ବା କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ ଏବଂ ଗୋଟିଏ ଜାତିର ସମସ୍ତ ଜୀବ ପ୍ରାୟ ଏକ ପ୍ରକାର ବା ପ୍ରାୟ ଏକାପରି ଦେଖାଯାଆନ୍ତି ବା ଏକାପରି, ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ଥାଏ। ଯଦି ମଣିଷ ଜାତି, ବାଘ ଜାତି, ସବୁ ମଣିଷ ପ୍ରାୟ ସମାନ, ସାମାନ୍ୟ ଡିଫରେନ୍ସ ଥିବ। ଠିକ୍ ସେମିତି ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହେଇଛି। କ୍ଷୁଦ୍ରତମ ବିଭାଗଟା ହେଉଛି ଜାତି, ପିଲାଏ ନୋଟ୍ କର, ଏବଂ ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ। ପୁଣି ପ୍ରତ୍ୟେକ ଜୀବର ଯେଉଁ ବୈଜ୍ଞାନିକ ନାମ ଆମେ ବାଛିଲେ, ଏ ବୈଜ୍ଞାନିକ ନାମ ଦୁଇ ପଦ ବିଶିଷ୍ଟ, ଦୁଇଟି ପଦ ଥାଏ, ତାର ଦୁଇ ପଦ ବିଶିଷ୍ଟ ଏବଂ ତାର ପ୍ରଥମ ପଦଟି ହେଉଛି ପ୍ରଜାତି ଓ ଦ୍ୱିତୀୟଟି ହେଉଛି ଜାତି। ଏବଂ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ ହୋଇଛି ଏବଂ ଜାତି ସୂଚକ ନାମଟି ଉକ୍ତ ଜାତିର ବାସସ୍ଥାନ, ଜୀବଟିର ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ ବା ଜୀବଟିର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହୋଇଥାଏ। ସେହି ହିସାବରେ ତାର ନାମକରଣ କରାଯାଇଥାଏ। ଏବଂ ଏ ଦୁଇଟି ପଦକୁ ବା ଦୁଇ ପଦ ନାମକୁ ଇଂରାଜୀରେ ହିଁ ଲେଖାଯାଇଥାଏ, କାହିଁକି ନା ଇଂରାଜୀ ସାରା ପୃଥିବୀରେ ପ୍ରଚଳିତ, ତେଣୁ ସେଇ ଇଂରାଜୀରେ ଏହାକୁ ଲେଖାଯାଏ। ଓ ପ୍ରଜାତି ଓ ଜାତି ଲେଖିଲା ବେଳେ ତା ତଳେ ଅଲଗା ଅଲଗା ରେଖାଙ୍କନ କରିବାକୁ ପଡ଼େ ବା ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ତାକୁ ଲେଖାଯାଏ। ପ୍ରଜାତି ଅକ୍ଷରର ପ୍ରଥମ ଅକ୍ଷର, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ଅର୍ଥାତ୍ କ୍ୟାପିଟାଲ ଲେଟର ଏବଂ ଜାତିର ପ୍ରଥମ ଅକ୍ଷରଟି ସ୍ମଲ୍ ଲେଟର ବା ସାନ ଲିପି ହୋଇଥାଏ। ଉଦାହରଣ ସ୍ୱରୂପ ଯେ ମଣିଷର ବୈଜ୍ଞାନିକ ନାମ ହୋମୋ ସେପିଏନ୍ସ। ପିଲା ଦେଖିଥିବ, ମୁଁ ଏଠି ତମ ମାର୍କ କରୁଛି ହୋମୋ ସେପିଏନ୍ସ। ହୋମୋର ପ୍ରଥମ ଅକ୍ଷର ଏଚ୍ କ୍ୟାପିଟାଲ ଅଛି ଏବଂ ସେପିଏନ୍ସର ସ୍ମଲ୍ ଅଛି। ଏଠି ହୋମୋଟା ହେଉଛି ପ୍ରଜାତି ଆଉ ସେପିଏନ୍ସଟା ହେଉଛି ଜାତି। ତାକୁ ଲେଖିଲା ବେଳେ ମୁଁ ତୁମକୁ କେତେଟା ଦେଖାଉଛି, ଦେଖ। ଲେଖିଲା ବେଳେ ୟାକୁ ଆମେ ଯଦି ହୋମୋ ସେପିଏନ୍ସକୁ ସବୁ କ୍ୟାପିଟାଲ ଲେଟର ଲେଖିବା, ଭୁଲ ହେଇଯିବ। ହୋମୋ ସେପିଏନ୍ସ ରେଖାଙ୍କିତ ହୋଇନଥିବ, ତାହେଲେ ବି ଭୁଲ ହେଇଯିବ। ତାକୁ ରେଖାଙ୍କିତ କରିବା ନିହାତି ଦରକାର କିମ୍ବା ତାକୁ ବକ୍ର ଅକ୍ଷରରେ ଆମେ ଲେଖିପାରିବା। ତ ଏମିତି ବିଭିନ୍ନ ଜୀବର ବୈଜ୍ଞାନିକ ନାମ ଅଲଗା ଅଲଗା ଅଛି। ମୁଁ ଏଠି କେତେଟା ବୈଜ୍ଞାନିକ ନାମ, କେତେଟା ଜୀବର ବୈଜ୍ଞାନିକ ନାମର ଟେବୁଲ ମୁଁ ତୁମକୁ ଦେଖାଉଛି, ଟେବୁଲ କରିଛି। ଯେମିତି ସିଂହ, ସିଂହର ହେଉଛି ଫେଲିସ୍ ଲିଓ। ତାର ଫେଲିସ୍ ହେଉଛି ପ୍ରଜାତି ଆଉ ଲିଓ ହେଉଛି ଜାତି। ମୟୂର ହେଉଛି ପାଭୋ କ୍ରିଷ୍ଟାଟସ୍, ପାଭୋଟା ହେଉଛି ପ୍ରଜାତି, କ୍ରିଷ୍ଟାଟସ୍ ହେଉଛି ଜାତି। ଧାନ, ତାର ଓରିଜା ସାଟିଭା, ଓରିଜା ହେଉଛି ପ୍ରଜାତି, ସାଟିଭା ହେଉଛି ଜାତି। ମନ୍ଦାର ଫୁଲ ପିଲା ଜାଣିଥିବ, ତାର ବୈଜ୍ଞାନିକ ନାମ ହେଉଛି ହିବିସ୍କସ୍ ରୋଜା ସାଇନେସିସ୍। ହିବିସ୍କସ୍ ହେଉଛି ପ୍ରଜାତି, ରୋଜା ସାଇନେସିସ୍ ହେଉଛି ଜାତି। ବାଘ ପିଲା ଜାଣିଛ, ତାର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ହେଉଛି ପ୍ରଜାତି, ଟାଇଗ୍ରିସ୍ ହେଉଛି ଜାତି। କଲରାପତ୍ରିଆ ବାଘ, ତାର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାର୍ଡସ୍। ଫେଲିସ୍ଟା ହେଉଛି ଜାତି, ପାର୍ଡସଟା ହେଉଛି ପ୍ରଜାତି। ବିରାଡ଼ିର ହେଉଛି ଫେଲିସ୍ ଡୋମେଷ୍ଟିକା, ଫେଲିସ୍ ପ୍ରଜାତି, ଡୋମେଷ୍ଟିକା ଜାତି।
ଲକ୍ଷ୍ୟ କରିଥିବେ, ତିନିଟା ଯାକ ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏମାନେ ସମସ୍ତେ ଗୋଟିଏ ପ୍ରଜାତି ଫେଲିସ୍ର ଅନ୍ତର୍ଭୁକ୍ତ। ଠିକ୍ ସେମିତି ବରଗଛର ଫାଇକସ୍ ବେଙ୍ଗାଲେନ୍ସିସ୍, ଫାଇକସ୍ ହେଉଛି ପ୍ରଜାତି, ବେଙ୍ଗାଲେନ୍ସିସ୍ ହେଉଛି ଜାତି। ମଣିଷର ଆମେ ଆଗରୁ ଆଲୋଚନା କରିଥିଲେ ହୋମୋ ସେପିଏନ୍ସ, ହୋମୋ ହେଉଛି ପ୍ରଜାତି, ସେପିଏନ୍ସ ହେଉଛି ଜାତି। ଡିମିରି ଗଛ ଫାଇକସ୍ କରିକା, ଫାଇକସ୍ ହେଉଛି ପ୍ରଜାତି, କରିକା ହେଉଛି ଜାତି। ତ ଏଇଭଳି ଆମେ ଅନେକ ଗୁଡ଼ିଏ ଜୀବର ବା ଅନେକ ଗୁଡ଼ିଏ ଗଛ ଆଉ ପ୍ରାଣୀ ଓ ଉଦ୍ଭିଦର ଆମେ ବୈଜ୍ଞାନିକ ନାମ ସଂଗ୍ରହ କରିପାରିବା। ତ ନିଜ ବନ୍ଧୁମାନଙ୍କ ସହିତ ଆଲୋଚନା କରି ତୁମେ ସଂଗ୍ରହ କରିପାରିବ। ମୁଁ ତୁମକୁ ଏଠି ଗୋଟେ ପ୍ରୋଜେକ୍ଟ ଆଗ ଦେଉଛି। ସ୍ଥାନୀୟ ପ୍ରାଣୀ, ମାନେ ଆମ ଅଞ୍ଚଳ ଦେଖାଯାଉଥିବା କେତେଟା ପ୍ରାଣୀ, 10ଟା ପ୍ରାଣୀର ଏମିତି ବୈଜ୍ଞାନିକ ନାମ ଲେଖିକି ଆଣିବ ଆଉ 10ଟା ଉଦ୍ଭିଦର ମଧ୍ୟ ବୈଜ୍ଞାନିକ ନାମ ଲେଖିକି ଆଣିବ। ତୁମେ ନିଜେ ସାଙ୍ଗ ସହିତ ଆଲୋଚନା କରିବ କିମ୍ବା ଆଉ କାହାକୁ ପଚାରି ପାରିବ। ଏମିତି ଜାଣିବାକୁ ଚେଷ୍ଟା କରିବ, କାହିଁକିନା ଜାଣିଲେ, ନିଜେ ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ଅଧିକ ଆମ ଜ୍ଞାନର ପରିସର ବୃଦ୍ଧି ହେଇପାରିବ। ତ ପିଲାମାନେ, ଏଇ ଯେଉଁ ଦୁଇ ପଦ ବିଶିଷ୍ଟ ନାମକରଣ, ଦୁଇଟା ପଦ ବିଶିଷ୍ଟ ନାମକରଣ, ଏହାକୁ ଆମେ କହୁଛୁ ଦୁଇ ପଦ ନାମକରଣ। ଏହାର ପଦ୍ଧତି କ'ଣ? ଏଠି ଦୁଇଟି ପଦ ଅଛି। ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟ ପଦଟି ହେଉଛି ଜାତି। ତେଣୁ ଏହାକୁ କହୁଛୁ ଆମେ ଦୁଇ ପଦ ନାମକରଣ, ବାଇନୋମିଆଲ ନୋମେନକ୍ଲେଚର। ବାଇ ମାନେ ଦୁଇ, ନୋମିଆଲ ମାନେ ନେମ୍, ନୋମେନକ୍ଲେଚର ମାନେ ନାମକରଣ ପଦ୍ଧତି। ତ ଏଇଠୁ ତାର ସଂଜ୍ଞା ମୁଁ ଏଠି ତୁମକୁ ଅଣ୍ଡରଲାଇନ୍ କରିଦେଉଛି, ମାର୍କ କରିଦେଉଛି। ଦେଖ, ଦ୍ୱିପଦ ନାମକରଣ ପଦ୍ଧତି କାହାକୁ କହିବା? ଯେଉଁ ନାମକରଣ ପଦ୍ଧତିରେ ଦୁଇଟି ନାମ ଥାଏ, ତାକୁ ଦ୍ୱିପଦ ନାମକରଣ ପଦ୍ଧତି କୁହାଯାଏ। ଯଥା ଜାତି, ପ୍ରଜାତି। ପ୍ରଥମଟି ପ୍ରଜାତି, ଦ୍ୱିତୀୟଟି ଜାତି। ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏମାନେ ଗୋଟିଏ ପ୍ରଜାତିର ଅନ୍ତର୍ଭୁକ୍ତ। କ'ଣ ସେଇଟା? ଫେଲିସ୍। ବରଗଛ, ଅଶ୍ୱତ୍ଥ ଗଛ, ଡିମିରି ଗଛ, ରବର ଗଛ ଆଦି ଗୋଟିଏ ପ୍ରଜାତିକୁ ଗଠିତ। କ'ଣ ସେଇଟା? ଫାଇକସ୍। ଏଇଟା ମନେ ରଖିବ ପିଲାଏ। ସିଂହ, ବାଘ, କଲରାପତ୍ରିଆ ବାଘ ଫେଲିସ୍ ପ୍ରଜାତିର, ବରଗଛ, ଅଶ୍ୱତ୍ଥ ଗଛ ଫାଇକସ୍ ପ୍ରଜାତିର। ଯେମିତି ଆମେ ଦେଖିଥିଲେ, ସିଂହ ହେଉଛି ଫେଲିସ୍ ଲିଓ, ବାଘ ଫେଲିସ୍ ଟାଇଗ୍ରିସ୍, କଲରାପତ୍ରିଆ ବାଘ ଫେଲିସ୍ ପାର୍ଡସ୍, ବିରାଡ଼ି ଫେଲିସ୍ ଡୋମେଷ୍ଟିକା। ବରଗଛ ରହୁଛି ଫାଇକସ୍ ବେଙ୍ଗାଲେନ୍ସିସ୍, ଅଶ୍ୱତ୍ଥ ହେଉଛି ଫାଇକସ୍ ରିଲିଜିଓସା। ତ ଫାଇକସ୍ ଫାଇକସ୍ ରହିଛି। ଏମିତି ଦୁଇଟି ପଦ ବା ଦୁଇଟି ନାମକୁ ନେଇ ନାମକରଣ ହେଇପାରିବାକୁ ଆମେ କହୁଛୁ ବାଇନୋମିଆଲ ନୋମେନକ୍ଲେଚର। ପିଲାଏ, ବୁଝିପାରିଲ ବାଇନୋମିଆଲ ନୋମେନକ୍ଲେଚର କ'ଣ? ଏବେ ଆମେ ଆଲୋଚନା କରିବା, ଏଇଟା କଥା ନାମକରଣ ପଦ୍ଧତି। ଏବେ ଆଲୋଚନା କରିବା ସେ ଜୀବମାନଙ୍କୁ ନେଇ ଶ୍ରେଣୀ ବିଭାଗ କରାଯାଇଛି, ସେ ଶ୍ରେଣୀ ବିଭାଗର ଆଧାର। ତ ବହୁ ପୁରାତନ କାଳରୁ ଜୀବମାନଙ୍କ ଶ୍ରେଣୀ ବିଭାଗକୁ ନେଇ ଅନେକ ଚେଷ୍ଟା କରାଯାଉଥିଲା, ପ୍ରଚେଷ୍ଟା ଚାଲିଥିଲା ଏବଂ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ଯଥା ଜଳ, ସ୍ଥଳ, ଆକାଶ ଅନୁସାରେ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କଲେ। ଆମେ ଜାଣିଛେ ଯେ ଆମ ପୃଥିବୀରେ ଯେଉଁ ଜୀବ ଅଛନ୍ତି, ସେମାନେ ସବୁ ସ୍ଥାନରେ ଦେଖାଯାଆନ୍ତି। କିଛି ଜୀବ ଜଳରେ ଥାଆନ୍ତି, କିଛି ସ୍ଥଳଭାଗରେ ଦେଖାଯାଆନ୍ତି, କିଛି ଆକାଶରେ, ବାୟୁରେ। ତ ଏମିତି ବିଭିନ୍ନ ସ୍ଥାନରେ ରହୁଥିବା ଅନୁଯାୟୀ ତାଙ୍କୁ ଶ୍ରେଣୀ ବିଭାଗ କରାଗଲା। ଉଦାହରଣ ସ୍ୱରୂପ, ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଏଗୁଡ଼ିକ ରହନ୍ତି। ଏମାନେ ଜଳରେ ଅଛନ୍ତି ଏବଂ ଜଳଚର ପ୍ରାଣୀ କୁହାଯାଉଛି। ତ ଏଇ ଯେଉଁ ପ୍ରାଣୀ ସମୁଦ୍ର ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି, ଏମାନଙ୍କର କେବଳ ଜଳଚର, ଜଳରେ ରହୁଥିବା ତାଙ୍କର ବାସସ୍ଥାନ ପରିସ୍ଥାନକୁ ଛାଡ଼ିଦେଲେ ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଖୁବ୍ କମ୍। ତେଣୁ କେବଳ ପରିସ୍ଥାନକୁ ଆଧାରକୁ ନେଇ ଶ୍ରେଣୀ ବିଭାଗ କରାଯାଇପାରିବ ନାହିଁ। ଶ୍ରେଣୀ ବିଭାଗ କରିବାକୁ ହେଲେ ଆମେ ଅନ୍ୟ ଜିନିଷକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। କେବଳ ଆମେ ପରିସ୍ଥାନକୁ ନେଇକରି, ମାନେ ଜଳଚର କିନ୍ତୁ ତାଙ୍କର ସାମଞ୍ଜସ୍ୟ ଅତି କମ୍, ତେଣୁ ଏହାକୁ ଶ୍ରେଣୀ ବିଭାଗ କରିବା, ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ତ ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରିପାରିବା, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ଏ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କ'ଣ?
ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀମାନଙ୍କ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ ବା କାର୍ଯ୍ୟଧାରାରେ ସମାନତା ବା ପୃଥକ ଗୁଣଗୁଡ଼ିକ ସାଧାରଣ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ସେମାନଙ୍କ ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରା, ଏମାନଙ୍କ ସମାନତା ବା ପୃଥକ ଗୁଣକୁ ଆଧାର ଭାବରେ ଆମେ ବା ଲକ୍ଷଣ ଭାବରେ ଗ୍ରହଣ କରିବା। ତ ଜୀବମାନଙ୍କ ଗୋଟିଏ ଲେଖା ଗୁଣକୁ ନେଇ ଶ୍ରେଣୀ ବିଭାଗ କରାଗଲା, ଗୋଟିଏ ଲେଖା ଗୁଣକୁ। ଯେମିତି ଉଦାହରଣ ସ୍ୱରୂପ, ମଣିଷ ଶରୀର ଲୋମଯୁକ୍ତ, ହାତୀର ଶୁଣ୍ଢ ଅଛି। ଏଇଟା ଗୋଟେ ଲକ୍ଷଣ, ବିଶେଷ ଲକ୍ଷଣ। ମଣିଷର ଶରୀର ଲୋମ ଅଛି, ବିଶେଷ ଲକ୍ଷଣ। ହାତୀର ଶୁଣ୍ଢ ଅଛି, ବିଶେଷ ଲକ୍ଷଣ। ପକ୍ଷୀମାନଙ୍କ ଡେଣା ଅଛି, ବିଶେଷ ଲକ୍ଷଣ। ଜାଣିଛ ପିଲାଏ? ମାଛ ଦେଖିଥିବ, ମାଛର ଶରୀରରେ କାତି ଥାଏ, କାତିଯୁକ୍ତ, ଏହା ଏକ ବିଶେଷ ଲକ୍ଷଣ। ତ ଜୀବଜଗତ ଶ୍ରେଣୀ ବିଭାଗକରଣରେ ଏହାର ମୁଖ୍ୟ ବିଭାଗର ଲକ୍ଷଣ ତାର ପରବର୍ତ୍ତୀ ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରେ। ଫଳରେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣକୁ ବ୍ୟବହାର କରି ଆମେ ଜୀବର ଶ୍ରେଣୀ ବିଭାଗ କରିପାରିବା। ଏଇ ଯେଉଁ ଲକ୍ଷଣ ଗୁଡ଼ିକ, ଏ ଗୋଟେ ତଳ ସ୍ତର ଜୀବ, ଉପର ସ୍ତର ଜୀବ, ଏମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବାର ଅଛି। ସେ ଲକ୍ଷଣକୁ ବ୍ୟବହାର କରି ଆମେ ଜୀବର ଶ୍ରେଣୀ ବିଭାଗ କରିପାରିବା। ତ କୋଷର ପ୍ରକୃତିଠାରୁ ଆରମ୍ଭ କରି ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଶ୍ରେଣୀ ବିଭାଗ କରାଯାଏ। କୋଷର ପ୍ରକୃତି ଆମେ ଜାଣିଛେ, କୋଷ କଥା ଜାଣିଛେ ପିଲାଏ, ଅଷ୍ଟମ ଶ୍ରେଣୀରେ ପଢ଼ିଛୁ ଯେ ପ୍ରତ୍ୟେକ ଜୀବର ଶରୀର ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ। ଜୀବର ଶରୀରର କ୍ଷୁଦ୍ରତମ ଏକକ ହେଉଛି କୋଷ। ତ କୋଷର ପ୍ରକୃତି, କୋଷ ପୁଣି ବିଭିନ୍ନ ପ୍ରକାର, ପ୍ରାଗନ୍ୟଷ୍ଠୀୟ କୋଷ, ସୁନ୍ୟଷ୍ଠୀୟ କୋଷ, ନାଇଁ କି? ତ ଏଇ ଯେଉଁ କୋଷର ପ୍ରକୃତି ଠାରୁ ଆରମ୍ଭ କରି ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଏହା ସହିତ ଜୀବମାନଙ୍କର ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଆମେ ଶ୍ରେଣୀ ବିଭାଗ କରିବା। ଯେମିତି ମୁଁ ତୁମକୁ କହୁଥିଲି, ସୁନ୍ୟଷ୍ଠୀୟ କୋଷ ଓ ପ୍ରାଗନ୍ୟଷ୍ଠୀୟ କୋଷ। ସୁନ୍ୟଷ୍ଠୀୟ କୋଷ କ'ଣ? ସେଥିରେ କୋଷ ଅଙ୍ଗିକା ଥାଏ ଓ ନ୍ୟଷ୍ଟି ଥାଏ ଏବଂ ଫଳରେ ସେଇ ଯେଉଁ କୋଷ, ସୁନ୍ୟଷ୍ଠୀୟ କୋଷ ବିଶିଷ୍ଟ ଜୀବ, ଏବଂ ଆମେ ଜାଣିଛେ ପୁଣି ଆମ ପୃଥିବୀରେ ଯେଉଁ ଜୀବ ଅଛି, ସେ ଜୀବ ଗୁଡ଼ିକ କୋଷ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ, ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ। ଏକକୋଷୀ ମାନେ କ'ଣ? ଯାହାର ଶରୀର କେବଳ ଗୋଟିଏ ମାତ୍ର କୋଷରେ ଗଠିତ। ବହୁକୋଷୀ ମାନେ କ'ଣ? ଯାହାର ଶରୀର ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ। ବହୁକୋଷୀ ଜୀବ କ୍ଷେତ୍ରରେ ଯେଉଁ କୋଷଟି ଥାଏ, ତାହା ସୁନ୍ୟଷ୍ଠୀୟ କୋଷ ଏବଂ ସେ ବହୁକୋଷୀ ଜୀବ କ୍ଷେତ୍ରରେ ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବେ କାର୍ଯ୍ୟ କରେ। ବିଭିନ୍ନ କୋଷୀୟ ପ୍ରକ୍ରିୟା କହିଲେ କ'ଣ? କୋଷ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକ୍ରିୟା ହେଉଛି, ଯେମିତି କୋଷରେ ବିଭିନ୍ନ ଅଙ୍ଗିକା ଅଛି, ମାଇଟୋକଣ୍ଡ୍ରିଆ, ରାଇବୋଜୋମ। ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପନ୍ନ କରେ, ତେଣୁ ଏହାକୁ କହୁଛୁ ଆମେ power house of the cell ବା କୋଷର ଶକ୍ତି କେନ୍ଦ୍ର। ରାଇବୋଜୋମ କ'ଣ କରେ ନା ପ୍ରୋଟିନ୍ ବା ପୁଷ୍ଟିସାର ସଂଶ୍ଳେଷଣ କରେ, ପୁଷ୍ଟିସାର ତିଆରି କରେ। ଏମାନଙ୍କର କାର୍ଯ୍ୟ ପଦ୍ଧତି ଅଲଗା ଅଲଗା ଏବଂ ଅଲଗା ଅଲଗା ଭାବରେ ଏମାନେ କାର୍ଯ୍ୟ କରନ୍ତି। ପ୍ରାଗନ୍ୟଷ୍ଠୀୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। ଏଥିରେ ବିଭିନ୍ନ କ୍ରିୟା ଅଲଗା ଅଲଗା କାର୍ଯ୍ୟ କରେ। ପ୍ରାଗନ୍ୟଷ୍ଠୀୟ କୋଷରେ ସୁସଂଗଠିତ ନ୍ୟଷ୍ଟି ନଥାଏ, ତ ଏଥିରେ ବିଭିନ୍ନ କ୍ରିୟା ଅଲଗା ଅଲଗା କାର୍ଯ୍ୟ କରିପାରେ। ଏବଂ ଏହି ନ୍ୟଷ୍ଟି ବିଶିଷ୍ଟ କୋଷ କହିଲେ ଯେଉଁ ସୁନ୍ୟଷ୍ଠୀୟ କୋଷ ଥିବା ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରନ୍ତି। ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ଭାବେ କାର୍ଯ୍ୟ କରେ। ଯେମିତି ସେ ବହୁକୋଷୀ ଜୀବ କ୍ଷେତ୍ରରେ ଏଇ ଯେଉଁ ନ୍ୟଷ୍ଟି ଗୁଡ଼ିକ ବିଭିନ୍ନ ଅଙ୍ଗ ଗଠନ କରୁଛନ୍ତି, ବିଭିନ୍ନ ଟିସ୍ୟୁ ଗଠନ କରୁଛନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ କାମ କରୁଛନ୍ତି ଏବଂ ୟାକୁ ବିଚାର କରି ମଧ୍ୟ ଆମେ ଶ୍ରେଣୀ ବିଭାଗ କରିପାରିବା ବା ଶ୍ରେଣୀ ବିଭାଗ କରାଯାଇଥାଏ। ମାନେ ସେଇ ପ୍ରାଣୀମାନଙ୍କ ଶରୀରର ଅଙ୍ଗ ଗଠନ, ଶରୀର କିପରି ଭାବରେ ବିକାଶ ହେଉଛି, ଅଙ୍ଗ ପ୍ରତ୍ୟଙ୍ଗ ବିଭକ୍ତ ହେଉଛି, ବିଶେଷ ଅଙ୍ଗ ଗୁଡ଼ିକ, ଏଗୁଡ଼ିକୁ ବିଚାର କରି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ଯେମିତି ଉଦ୍ଭିଦମାନଙ୍କ କଥା କହି ଦେଖିବା ଆମେ, ଉଦ୍ଭିଦମାନଙ୍କ ମଧ୍ୟରୁ କିଛି ଉଦ୍ଭିଦ ଆଲୋକ ଶ୍ଳେଷଣ କରନ୍ତି, କିଛି କରିପାରନ୍ତି ନାହିଁ। ସେଇ ହିସାବରେ ତାଙ୍କୁ ଅଲଗା ଅଲଗା ଶ୍ରେଣୀ ବିଭାଗ କରାଯାଇପାରିବ। ଏକକୋଷୀ, ବହୁକୋଷୀ କ୍ଷେତ୍ରରେ ଶ୍ରମ ବିଭାଗ, ସେଇ ହିସାବରେ ଶ୍ରେଣୀ ବିଭାଗ କରାଯାଇପାରିବ। ଏଇଭଳି ଭାବରେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ରେଣୀ ବିଭାଗ କରାଯାଏ। ଏଇଟା ଗଲା ଶ୍ରେଣୀ ବିଭାଗ ପ୍ରକ୍ରିୟା। ଏବାର ଯାହା କରିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ଶ୍ରେଣୀ ବିଭାଗର ପଦାନୁକ୍ରମ କହିଲେ କ'ଣ ପିଲାଏ? ଶ୍ରେଣୀ ପଦାନୁକ୍ରମ କହିଲେ ତାର ବିଭିନ୍ନ ସ୍ତର। ମୁଁ ତୁମକୁ ଆଗରୁ କହୁଥିଲି ଯେ ଶ୍ରେଣୀ ବିଭାଗର ସବୁଠାରୁ ଯେଉଁ କ୍ଷୁଦ୍ରତମ ଏକକ ବା ବିଭାଗ ହେଉଛି ଜାତି ଏବଂ ଏକ ବା ଏକାଧିକ ଜାତିର ସମାହାରେ ଗଠିତ ହେଉଛି ପ୍ରଜାତି। ଯେମିତି ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏମାନେ ଅଲଗା ଅଲଗା ଜାତିର କିନ୍ତୁ ଫେଲିସ୍ ପ୍ରଜାତିର। ଠିକ୍ ଏକ ବା ଏକାଧିକ ପ୍ରଜାତିକୁ ନେଇକରି ବଂଶ ଗଠିତ, ତାକୁ ଇଂରାଜୀ କହୁଛୁ ଫ୍ୟାମିଲି। ଜାତିକୁ ଆମେ କହୁଛୁ ସ୍ପେସିସ୍, ପ୍ରଜାତିକୁ କହୁଛୁ ଜେନସ୍। ଠିକ୍ ସେମିତି ଏକ ବା ଏକାଧିକ ବଂଶର ସମାହାରେ ଗଠିତ ହେଇଛି ବର୍ଗ ବା ଅର୍ଡ଼ର। ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ବା କ୍ଲାସ୍ ଗଠିତ। ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଗଠିତ ଏବଂ ବିଭିନ୍ନ ପର୍ବର ସମାହାରରେ ଜଗତ ଗଠିତ, କିଙ୍ଗଡମ୍, ଯଥା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତ ଏଇଭଳି ଭାବରେ ସବୁଠାରୁ କ୍ଷୁଦ୍ରତମଟି ହେଲା ଜାତି, ତାପରେ ପ୍ରଜାତି, ତାପରେ ବଂଶ, ତାପରେ ବର୍ଗ, ତାପରେ ଶ୍ରେଣୀ, ପର୍ବ, ତାପରେ ହେଲା ଜଗତ। ଏବଂ କେତେକ ସ୍ଥଳରେ ଏଗୁଡ଼ିକ ମଝିରେ ଯଦି ପ୍ରଜାତି, ପ୍ରଜାତିରୁ ଉପପ୍ରଜାତି ବା ସବଜେନସ୍, ବଂଶରୁ ଉପବଂଶ ବା ସବ୍ ଫ୍ୟାମିଲି, ବର୍ଗରୁ ଉପବର୍ଗ ବା ସବ୍ ଅର୍ଡ଼ର, ଶ୍ରେଣୀରୁ ଉପଶ୍ରେଣୀ ବା ସବ୍ କ୍ଲାସ୍ ଏବଂ ବର୍ଗ ଉପବର୍ଗ ଭାବରେ ଶ୍ରେଣୀଭୁକ୍ତ ହୋଇଥାଏ। ତ ଏଇଭଳି ଆମେ ତାକୁ ଲେଖିପାରିବା ପଦାନୁକ୍ରମଟି: ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଲକ୍ଷ୍ୟ କରୁଥିବା ଏଇଟା। ତାପରେ ଆସିଲା ପର୍ବ, ଶ୍ରେଣୀ, ବର୍ଗ। ଆମେ ତଳୁ ଦେଖିବା, ଜାତି ହେଉଛି ଛୋଟ, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ତାପରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ। ତ ଏଇଭଳି ଭାବରେ ଆମେ ଶ୍ରେଣୀ ଭାଗ କରିଛେ ବା ବୈଜ୍ଞାନିକ ଶ୍ରେଣୀ ଭାଗ କରିଛନ୍ତି ଆମ ପୃଥିବୀର ସମସ୍ତ ଜୀବମାନଙ୍କୁ ନେଇ। ତ ପିଲାଏ, ଆଜିର ଆଲୋଚନାରୁ ତୁମେ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରେଣୀ ବିଭାଗର ପଦାନୁକ୍ରମ, ଶ୍ରେଣୀ ବିଭାଗ ପଦ୍ଧତି, ଶ୍ରେଣୀ ବିଭାଗର ଆଧାର ବିଷୟରେ ଜାଣିଥିବ ବୋଲି ଆଶା କରୁଛି। ଏବଂ ୟାକୁ ଆଉ ଥରେ ତ ଏଠି ଆମେ ଯେଉଁ ଆଲୋଚନା କଲେ, ଏଠି କ'ଣ ଶିଖିଲେ? ଆମେ ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମ ଥାଏ, ଏହା ଜାଣିଲେ। ଏହା ପୁଣି ICBN ଦ୍ୱାରା ଅନୁମୋଦିତ ହୁଏ, ଏଇ କଥା ଜାଣିଲେ। ବୈଜ୍ଞାନିକ ନାମକରଣ କରିବା ବେଳେ ବା ଲେଖିଲା ବେଳେ ଯେଉଁ ନିୟମ ପାଳନ କରାଯାଏ, ସେଇଟା ଜାଣିଲେ। କ'ଣ ସେ ନିୟମ ନା ପ୍ରଜାତି ପ୍ରଥମେ ରହିବ, ତାପରେ ଜାତି ରହିବ। ପ୍ରଜାତି ଓ ଜାତି ଇଂରାଜୀ ଅକ୍ଷର ରହିବ, ପ୍ରଜାତିର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହେବ, ତାପରେ ଜାତିର ସ୍ମଲ୍ ଲେଟର ରହିବ, ତା ତଳେ ଅଣ୍ଡରଲାଇନ୍ ରହିବ ବା ରେଖାଙ୍କନ ହେବ, ନହେଲେ ତାକୁ ଇଟାଲିକ ଅକ୍ଷରରେ, ବକ୍ର ଅକ୍ଷର ଲେଖାଯିବ। ତା ଜାଣିବାକୁ ପାଇଲେ। ପୁଣି ବିଭିନ୍ନ ଜୀବମାନଙ୍କର ବୈଜ୍ଞାନିକ ନାମ ଜାଣିଲେ, ଅନେକ ଜୀବର। ମୁଁ ତୁମକୁ ଗୋଟେ ଟେବୁଲ ଦେଖେଇଲି, ତାକୁ ନୋଟ୍ କରିବ ପିଲାଏ। ଏବଂ ତୁମକୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦେଇଛି, ତାକୁ ଲେଖିବ। ତୁମ ଅଞ୍ଚଳରେ ଦେଖାଯାଉଥିବା 10ଟା ପ୍ରାଣୀ ଆଉ 10ଟା ଉଦ୍ଭିଦର ବୈଜ୍ଞାନିକ ନାମ ଲେଖିବ। ଏବଂ ଶ୍ରେଣୀ ବିଭାଗର ଆଧାର ଓ ପଦାନୁକ୍ରମ ବିଷୟରେ ଆମେ ଜାଣିଲେ। ତ ଏଇ ଯେଉଁ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ୟାକୁ ପୁଣି ବର୍ଗୀକରଣ କରାଯାଇଛି। ତ ଆଜି ତ ପିଲାଏ ସମୟ ହେଲାଣି, ଆମେ ଆଉ ଅଧିକ ଜାଣିପାରିବାନି। ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇ ଯେଉଁ ଜଗତର ବର୍ଗୀକରଣ ବିଷୟ ଆଲୋଚନା କରିବା। ତ ଆଜି ଆମେ ଯାହା ଆଲୋଚନା କଲେ, ୟାକୁ ଆଉ ଥରେ ଭଲ ଭାବରେ ପଢ଼ିବ ଏବଂ ହୃଦୟଙ୍ଗମ କରିବ, ବୁଝିବାକୁ ଚେଷ୍ଟା କରିବ, ତାକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ନୋଟ୍ କରିବ। ମୁଁ ନୋଟ୍ ଏଠି ଛାଡ଼ୁଛି, ତାକୁ ଲେଖିବ ଏବଂ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଥିବ। ତ ଏଠି ମୁଁ ରହୁଛି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରି ଏବଂ ନମସ୍କାର ଜଣାଇବି। ଏହା ସହିତ ଆମ ଜିଲ୍ଲାର ବରିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ନମସ୍କାର ଓ ଧନ୍ୟବାଦ ଜଣାଇ ମୋର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।